ଶ୍ରୀମନ୍ଦିରର କଳାହାଟ ଦ୍ୱାର ପାଇଁ ଆସିଥିବା ସମସ୍ତ 5 କ୍ୱିଣ୍ଟାଲ ରୂପାକୁ ଆଜି ନୀଳାଦ୍ରି ଭକ୍ତନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ଲାଗି ରୂପାକୁ ସ୍ଥାନାନ୍ତର କରୁଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ବର୍ଷ ରଥଯାତ୍ରା ବେଳେ କଳାହାଟ ଦ୍ୱାର ରୂପା ଛାଉଣି ହେବ। ଏଣୁ ଏତେ ଦିନ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତନିବାସରେ ରୂପାକୁ ସୁରକ୍ଷିତ ରଖିବା ସମ୍ଭବ ହେଉନଥିବାରୁ ଏହାକୁ କୋଷାଗାରକୁ ନିଆଯିବାକୁ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ଶ୍ରୀମନ୍ଦିରର 7ଟି ଦ୍ୱାରର ରୂପା ଛାଉଣି କାମ ଶେଷ ହୋଇଛି। ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସରିଯାଇଛି। କେବଳ କଳାହାଟ ଦ୍ୱାର ରୂପା ଛାଉଣି ହେବା ବାକି ରହିଛି। ପ୍ରାୟ 11ଟି ବାକ୍ସରେ ରହିଛି 5 କ୍ୱିଣ୍ଟାଲ ରୂପା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 5 କ୍ୱିଣ୍ଟାଲର ରୂପାକୁ ଆଜି ସ୍ଥାନାନ୍ତର କରାଯାଉଛି, କାରଣ ସୁରକ୍ଷା ଗୋଟେ ଏଠି ବଡ଼ ପ୍ରସଙ୍ଗ ରହୁଛି। କାରଣ ଯାହା କୁହାଯାଉଛି ଯେ ଏବେ ହେବନି, ଆଗକୁ ଯାଇକି ରୂପା ଛାଉଣି କରାଯିବ କଳାହାଟ ଦ୍ୱାରକୁ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ପ୍ରକ୍ରିୟା ସରିଲାଣି କି ଏବଂ ସୁରକ୍ଷିତ କିଭଳି ରଖାଯିବ ସେ ନେଇ ପୁରା ବନ୍ଦୋବସ୍ତ କ'ଣ କରାଯାଉଛି ପ୍ରଶାସନ ପକ୍ଷରୁ?
ପୂଜା, ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଆଉ କିଛି କ୍ଷଣର ଅପେକ୍ଷା। 11 ଗୋଟି ଯେଉଁ ଟିଣ ବାକ୍ସ ରହିଛି, ସେ ଟିଣ ବାକ୍ସରେ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରିତ କରାଯିବ। 3 ଫୁଟିଆ ଲମ୍ବର 5ଟି ଟିଣ ବାକ୍ସ ରହିଛି ଏବଂ 1.5 ଫୁଟିଆ ଲମ୍ବର 6ଟି ଟିଣ ବାକ୍ସ ରହିଛି ଏବଂ 11 ଗୋଟି ଯେଉଁ ଟିଣ ବାକ୍ସ ରହିଛି, 2ଟି ତାଲା ପଡ଼ିବ। ଗୋଟିଏ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିବ ସେ ତାଲାର ଚାବି ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିକଟରେ ଆଉ ଗୋଟେ ଚାବି ରହିବ ଏବଂ ଉଭୟ ଚାବି ହିଁ ଲାଗିଲେ ହିଁ ଖୋଲିବ ସେ ଟିଣ ର ଯେଉଁ ରହିଛି ବାକ୍ସ। ଏବଂ ଏଇ ଯେଉଁ ଜିଲ୍ଲା କୋଷାଗାରକୁ ଯିବ, ଇଏ ହେଉଛି ତାର ଦୃଶ୍ୟ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ପୁରା ଦେଖେଇବା। ଯେଉଁ ଶ୍ରୀମନ୍ଦିର ପ୍ରଶାସନରୁ ଗୋଟେ ସିଲ୍ କରାଯାଇଛି, ସେ ସିଲ୍ ଜଉମୁଦ ସିଲ୍ ଲଗାଯାଉଛି। ଆପଣ ଦେଖିପାରୁଥିବେ ଜଉମୁଦ ସିଲ୍ ଲଗାଯାଉଛି ଏବଂ ଜଉମୁଦ ସିଲ୍ ଲଗାଯିବା ପରେ ଯାଇ ଜିଲ୍ଲା କୋଷାଗାରରେ ଯେତେବେଳେ ପହଞ୍ଚିବ, ଏଇ ଯେଉଁ 5 କୁଇଣ୍ଟାଲ ଯେଉଁ ରୂପା ଖଣ୍ଡ, 500 କେଜି ରୂପା ଖଣ୍ଡ, ସେ ରୂପା ଖଣ୍ଡକୁ ଆପଣ ଦେଖିପାରୁଥିବେ ଦୁଇ ଦୁଇଟି ତାଲା ଲାଗିଛି ଏବଂ ନାଲି କନା ଲଗାଯିବା ପରେ ଯେ ଜଉମୁଦ ଲଗାଯିବ ଏବଂ ଜଉମୁଦ ଲଗାଯିବା ପରେ ଯେଉଁ ସିଲ୍ ରହିଛି ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ, ନାଲି କନାକୁ ଗୁଡ଼ା ଯାଉଛି ଏବଂ ଜଉମୁଦ ଲଗାଯାଉଛି ଏବଂ ଜଉମୁଦ ଲଗାଯିବା ପରେ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଷ୍ଟାମ୍ପ କରାଯାଇଛି, ଯେଉଁଠି ସେଇଟା ପୁରା ସିଲ୍ କରିଦିଆଯିବ ଏବଂ ସିଲ୍ କରାଯିବା ପରେ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରିତ ଏହି ସ୍ଥାନରୁ କରାଯିବ। କଡ଼ା ସୁରକ୍ଷା ବଳୟରେ ଆଗରେ ପୋଲିସ ରହିବେ, ପଛରେ ପୋଲିସ ରହିବ ଏବଂ ମଝିରେ ଯେଉଁ 407 ଟ୍ରକରେ ସ୍ଥାନାନ୍ତରିତ କରାଯିବ, ସେଠି ଜିଲ୍ଲା ପ୍ରଶାସନର ଅଧିକାରୀ ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ରହିବେ। ଏବଂ ଜିଲ୍ଲା କୋଷାଗାର ଭିତରକୁ ଯିବା ପରେ ସେଠି ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେଠି ଆଉ ଗୋଟେ ଜଉମୁଦ କରାଯିବ, ଆଉ ଗୋଟେ ଯେଉଁ ତାଲା ରହିଛି ସେଇଟା ମଧ୍ୟ ଜଉମୁଦ କରାଯିବ। ସେଠି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପୁରା ଷ୍ଟାମ୍ପ କରାଯିବ, ସେ ଜଉମୁଦର ଷ୍ଟାମ୍ପ କରାଯିବ। ତାପରେ ସୁରକ୍ଷା ପୁରା ସୁରକ୍ଷିତ ଭାବେ ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ 8ଟି ଦ୍ୱାର ନିର୍ମାଣ କରାଯାଉଥିଲା,
ତେବେ ମଧୁସୂଦନ, ଯାହା ଆପଣ କହୁଛନ୍ତି କଳାହାଟ ଦ୍ୱାରରେ ଯେଉଁ ରୂପା ଲାଗିବାକୁ ଅଛି ସେଇ ରୂପାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ମଧୁସୂଦନ, କେବେ ପୁଣି ଆଗକୁ କାମ ଆରମ୍ଭ ହେବ? କାରଣ ଅନ୍ୟ ଦ୍ୱାରର କାମ ସରିଛି, ରୂପା ଛାଉଣି କାମ ସରିଛି, ଆଗକୁ ପୁଣି କେବେ କାମ ଆରମ୍ଭ ହେବ?
ମୁଁ ସୂଚନା ଦେବାକୁ ଚାହିଁବି ପୂଜା, କଳାହାଟ ଦ୍ୱାର ପୂର୍ବରୁ ରୂପା ଛାଉଣି ହୋଇକି ରହିଛି, କିନ୍ତୁ ତା ପରବର୍ତ୍ତୀରେ ରୂପା ଛାଉଣି କରାଯିବା ପାଇଁ ଯେହେତୁ ନିଷ୍ପତ୍ତି କଳାହାଟ ଦ୍ୱାର କରାଯାଇଥିଲା, ତେଣୁ 7ଟି ଦ୍ୱାର ଯେମିତି କହିପାରିବା ବେହେରଣ ଦ୍ୱାର, ସାତ ପାହାଚ ଦ୍ୱାର, ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ କବାଟ, ନୃସିଂହଙ୍କର ଯେଉଁ ଦ୍ୱାର ରହିଛି, ବିମଳାଙ୍କ ଦ୍ୱାର ଏବଂ ମହାଲକ୍ଷ୍ମୀଙ୍କ ଦ୍ୱାର, ଏହି 7ଟି ଦ୍ୱାର ନିର୍ମାଣ ଶେଷ ହୋଇକି ଲାଗି ସାରିଲାଣି।
ଆଚ୍ଛା,
କେବଳ କଳାହାଟ ଦ୍ୱାର ନିର୍ମାଣ ହୋଇନାହିଁ। ତେଣୁ ଏହା ଗୁଣ୍ଡିଚା ଯାତ୍ରା ସମୟରେ ହିଁ ଲଗାଯାଇ ପାରିବ। ତେଣୁ ଯେହେତୁ କଳାହାଟ ଦ୍ୱାର ନିର୍ମାଣ ବନ୍ଦ ହେଇଗଲା, ନିର୍ମାଣ ହେଲା ନାହିଁ, ତେଣୁ ରୂପା ଖଣ୍ଡକୁ ସ୍ଥାନାନ୍ତରିତ କରାଯାଉଛି, କାରଣ ଏଠି ରହିବା ରୂପା ଖଣ୍ଡ ସୁରକ୍ଷିତ ନୁହଁ।
ଓକେ, ସୁରକ୍ଷିତ ନୁହେଁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତର କରାଯାଉଛି କୋଷାଗାରକୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।